ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆମେ ଗଣିତ ବହିରେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା, ଏବେ ଆଜି ପଢ଼ିବା ମାନସାଙ୍କର ପୂର୍ଣ୍ଣ ସଂଖ୍ୟା। ସେଇ ପାଠ ଟିକେ ଅଲଗା ଅଛି, ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ଯେଉଁ ପାଠ ଗୁଡ଼ା ପଢ଼ିଥିଲେ ସେଇଟା। ପୂର୍ଣ୍ଣ ସଂଖ୍ୟା କ'ଣ? ପ୍ରଥମ ଦେଇଛି ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି। ଆମେ ପଢ଼ିଥିଲେ କ'ଣ ପୂର୍ଣ୍ଣ ସଂଖ୍ୟା ନା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ସେଇ ଜିନିଷଟା ଲେଖିବି ପୁଣି ଥରେ। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ତାକୁ ଗୋଟେ ଧାଡ଼ି ଯୋଉଟାକି ଆମେ ସଂଖ୍ୟା ରେଖାରେ ପଢୁଥିଲେ ପୂର୍ଣ୍ଣ ସଂଖ୍ୟା ଗଠିତ। ମୁଁ ଲେଖିପାରିବି କେମିତି ପୂର୍ଣ୍ଣ ସଂଖ୍ୟାକୁ? ମଝିରେ ରହିବ ଶୂନ, 1 2 3 4 5 ଏମିତି ଚାଲିଥିବ, ସରିବନି। ବାମ ପଟକୁ ରହିବ -1, -2, -3, -4, ଏମିତି ସରିବନି, ଅସରନ୍ତି ହେଲା। ମଝିରେ ରହିଲା ଶୂନ, ଡାହାଣ ପଟକୁ ଧନାତ୍ମକ, ବାମ ପଟେ ଋଣାତ୍ମକ, ମଝିରେ ଶୂନ ହେଲା। ବାମ ପଟେ ଋଣାତ୍ମକ ସଂଖ୍ୟା, ଡାହାଣ ପଟେ ଧନାତ୍ମକ ସଂଖ୍ୟା, ମଝିରେ ରହିଲା ଶୂନ। ସବୁ ଯାକ ସଂଖ୍ୟା ନେଇଗଲେ ଯୋଉଟା ହବ ତାକୁ କହନ୍ତି କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା କହନ୍ତି। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଅକ୍ଷର ଦ୍ୱାରା ଲେଖୁ, ବଡ ଜେଡ୍, ଠିକ ଅଛି। ତାପରେ ନେଇଛି ଦ୍ୱିତୀୟ ନମ୍ବର ଦେଇଛି ଶୂନ କିପରି ସଂଖ୍ୟା। ଶୂନଟା କି ସଂଖ୍ୟା? ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ, ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତିନି ନମ୍ବର ଦେଇଛି, ତିନି ନମ୍ବର କଣ ଦେଇଛି? ଶୂନ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ ଡ୍ୟାସ। ଯେତେକ ଧନାତ୍ମକ ସଂଖ୍ୟା ଅଛି ଶୂନଟା ସବୁଠୁ କଣ? ସାନ। ତାପରେ ଓଲଟାଟା ବିପରୀତ ଦେଇଛି, ଯେତେକ ଋଣାତ୍ମକ ସଂଖ୍ୟା ତାଠାରୁ ସବୁଠୁ ବଡ। ପ୍ରଥମ ହବ କଣ? ଶୂନ ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ, ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ ସାନ। ଶୂନ ସମସ୍ତ ଯେତେ ଋଣାତ୍ମକ ସଂଖ୍ୟା ଅଛି ସବୁଠୁ ବଡ ହେଲା ଶୂନ। ଶୂନ ସମସ୍ତ ଋଣାତ୍ମକ ସଂଖ୍ୟା ଠାରୁ ବଡ। ଦିଟା ତମର ଅଛି ହେଲା। ଚାରି ନମ୍ବର ଦେଇଛି ପ୍ରତ୍ୟେକ ଗଣନ ସଂଖ୍ୟା। ତମେ ପିଲାମାନେ ଜାଣିଛ ଗଣନ ସଂଖ୍ୟା ଆମ ଏନ୍ ରେ କଣ ଥାଏ? 1 2 3 4 ଏମିତି ଚାଲୁଥିବ ଅସରନ୍ତି ନା। ଆଉ ଜେଡ୍ ଆମେ ପଢିଲେ କଣ ଏମିତି ମଝିରେ ରହିଲା ଶୂନ, 1 2 3 4 ଏମିତି ଚାଲିଲା ହେଲା। -1, -2, -3 ଏପଟେ ଚାଲିଲା ହେଲା। ପ୍ରଶ୍ନ ଦେଇଛି ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା, ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଗଣନ ସଂଖ୍ୟା ହବ ନାହିଁ। କାହିଁକି? ପୂର୍ଣ୍ଣ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଅଛି ଆଉ ଶୂନ ମଧ୍ୟ ଅଛି। ତେଣୁ ଲେଖିବା ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହବ ନାହିଁ। ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେବ ନାହିଁ। କେତେଟା ହବ କିନ୍ତୁ ସବୁ ହବନି, ଏଗୁଡ଼ା କିଛି ହବନି, କାରଣ ଏଗୁଡ଼ା ଗଣନ ସଂଖ୍ୟାରେ ନାହିଁ। ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେବ ନାହିଁ। ଚାରି ନମ୍ବର ସରିଲା। ପାଞ୍ଚ ନମ୍ବର ଦେଇଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା। ପାଞ୍ଚ ନମ୍ବର ମୁଁ ବୁଝେଇ ଦଉଛି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଏଇଟା, ତା ବାମ ପଟେ କେତେ ଅଛି? ଏକ। ବାମ ପଟ ସଂଖ୍ୟା ଠାରୁ ଦୁଇଟା କଣ ବଡ, ଦୁଇଟା ବାମ ପଟ ସଂଖ୍ୟା ଠାରୁ କଣ ସାନ ହେଲା। ବୁଝେଇଲା ନା? ଆଉ ଥରେ, ଦୁଇର ବାମରେ କେତେ ଅଛି? ଏକ। ଦୁଇ ଠାରୁ ଏକ ସାନ, ଠିକ ଅଛି? ବୁଝେଇଲା ନା ନାଇଁ? ସେମିତି ଯଦି ଓଲଟା କରିବା, ଡାହାଣ ପଟ ସଂଖ୍ୟା, ଡାହାଣ ପଟ ସଂଖ୍ୟା ବାମ ପଟ ସଂଖ୍ୟା ଠାରୁ ବଡ। ଦିଟା ପ୍ରଶ୍ନ, ଗୋଟିଏ ସଂଖ୍ୟା ତାର ବାମ ପଟ ସଂଖ୍ୟା ଠାରୁ ବଡ, ଗୋଟିଏ ସଂଖ୍ୟା ତାର ବାମ ପଟ ଏ ଯୋଉ ସଂଖ୍ୟାଟା ତାର ବାମ ପଟ ସଂଖ୍ୟା ଠାରୁ କଣ ବଡ। ଓଲଟା ହେଲେ ଆ ଠାରୁ ଏଇଟା ବଡ, ଏଇଟା ଠାରୁ ଏଇଟା ସାନ। ଏଇଟା ପାଞ୍ଚ ନମ୍ବରରେ ଅଛି।
6 ନମ୍ବର ଦେଇଛି ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ଡ୍ୟାସ। ଯେତକ ଧନାତ୍ମକ ସଂଖ୍ୟା ଅଛି ସବୁ ଯାକ ଋଣାତ୍ମକ ସଂଖ୍ୟା ଠାରୁ ବଡ ହବ, ହେଲା। ତାପରେ 7 ନମ୍ବର ଦେଇଛି ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ସଂଖ୍ୟାତ୍ମକ ମାନ, ପରମ ମାନରେ ପ୍ଲସ ମାଇନସ ଚିହ୍ନ ନିଆଯାଏ ନାହିଁ। କେମିତି? ମୁଁ ଯଦି -5 ର ପରମ ମାନ ନେବି କେତେ ହବ? ଖାଲି 5 ହବ। 5 ର ପରମ ମାନ ମଧ୍ୟ 5 ହବ। ଏଥିରେ ପ୍ଲସ ମାଇନସ କିଛି ଅଛି? କିଛି ନାହିଁ। ତାପରେ 8 ନମ୍ବର ଦେଇଛି 4 ନମ୍ବର, ଏଇଟା କରିଦେଇଛି। 8 ନମ୍ବର 4 ର ପରମାନ ବାହାର କରିଛି 4, ମାଇନସ 4 ର ପରମାନ ବି ସେଇ 4 ହେଲା। ଏଇଟା ଉତ୍ତର କରିଦେଇଛି ବହିରେ। 9 ନମ୍ବର, ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ଏକ ଡ୍ୟାସ ସଂଖ୍ୟା। ଦିଟା ଧନାତ୍ମକ ସଂଖ୍ୟା +2 ପ୍ଲସ୍ +3, ଦିଟା ଯାକ ମିଶେଇଲେ କେତେ ହବ? +5। ତାର ଉତ୍ତର ହଉଛି ଦିଟା ଧନାତ୍ମକ ସଂଖ୍ୟାକୁ ଯେତେ ଧନାତ୍ମକ ସଂଖ୍ୟା ମିଶେଇଲେ ଧନାତ୍ମକ ଉତ୍ତର ହବ। ସେମିତି ଯଦି ଦିଟା ଋଣାତ୍ମକ ସଂଖ୍ୟାକୁ ମିଶେଇବି -2 ପ୍ଲସ୍ -3 -5 ହବ। ଜଣଙ୍କଠୁ ମୁଁ 2 ଟଙ୍କା ଧାର କରିଥିଲି, ପୁଣି 3 ଟଙ୍କା ଧାର କଲି, ଖରଚ କେତେ ହେଲା? 2 ଯୁକ୍ତ 3 ହେଲା 5 ଟଙ୍କା। 5 ଟଙ୍କା ହେଉଛି ଋଣ। ଏଟା 10 ନମ୍ବର। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ କେତେ? ଗୋଟେ ପୂର୍ଣ୍ଣ ସଂଖ୍ୟା ଏଇ -2 ଅଛି, ଆର ବିପରୀତ ସଂଖ୍ୟା କେତେ? -2 ର ବିପରୀତ କେତେ? +2। ଦିଟା ଯାକ ମିଶେଇ ଦେଲେ କେତେ? 0। ସଦାବେଳେ ମନେ ରଖିବ, ଯେକୌଣସି ସଂଖ୍ୟା ତାର ବିପରୀତ ସଂଖ୍ୟାର ଯୋଗଫଳ 0। 12 ନମ୍ବର, ଗୋଟିଏ ଧନାତ୍ମକ ସଂଖ୍ୟା, 11 ନମ୍ବର ଦେଇଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାର ବିପରୀତ ସଂଖ୍ୟାର ଯୋଗଫଳ ସରିଗଲା। ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କଣ ହବ? ଗୋଟିଏ ଧନାତ୍ମକ ସଂଖ୍ୟା ହେଲା ମନେକର 2, ଗୋଟେ ଋଣାତ୍ମକ ସଂଖ୍ୟା ହେଉଛି -2, ଦିଟା ଯାକ ଗୁଣିଦେଲେ କେତେ? ତୁମକୁ ଗୋଟେ ସୂତ୍ର କହିଥିଲି, ଧନାତ୍ମକକୁ ଋଣାତ୍ମକରେ ଗୁଣିଲେ ଋଣାତ୍ମକ, 2 ଦୁଗୁଣେ 4। ତା ସୂତ୍ର ହଉଛି ପ୍ଲସକୁ ପ୍ଲସରେ ଗୁଣିବ, ମୁଁ ଲେଖିଥିଲି ଏଇଟା, ଧନାତ୍ମକକୁ ଧନାତ୍ମକ ଗୁଣିଲେ ଧନାତ୍ମକ ହବ, ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ ଧନାତ୍ମକ ହବ, ଋଣାତ୍ମକକୁ ଧନାତ୍ମକରେ ଗୁଣିଲେ ଋଣାତ୍ମକ ହବ, ଧନାତ୍ମକକୁ ଋଣାତ୍ମକରେ ଗୁଣିଲେ ଋଣାତ୍ମକ ହବ। ଏଇ ଚାରିଟା ସୂତ୍ର, ଏଇ ସୂତ୍ର ମଧ୍ୟ ହରଣରେ ଦରକାର ହବ, ହେଲା। ତେଣୁ ସେ ଦେଇଛି ଗୋଟିଏ ଧନାତ୍ମକ, ଏଟା ଧନାତ୍ମକ, ଏଟା ଋଣାତ୍ମକ, ଏଠି ପ୍ଲସ୍ ଲେଖିବା ତା ନ ଲେଖିବା ସେ ସେମିତି କିଛି ମାନେ ନାହିଁ, ପ୍ଲସ୍ ଲେଖିଲେ ଠିକ, ନ ଲେଖିଲେ ବି ଠିକ ହେବ, ହେଲା। 13 ନମ୍ବର, 13 ନମ୍ବର ଦେଇଛି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମାନ ଗୁଣଫଳ ସଂଖ୍ୟା ଡ୍ୟାସ ସମାନ ହବ। କେମିତି ଦେଖ, -2 ଗୋଟେ ସଂଖ୍ୟା ଋଣାତ୍ମକ ସଂଖ୍ୟା, ତାକୁ ଗୁଣିବି -3 ରେ ଗୁଣିବି। ତୁମକୁ ଏବେ ସୂତ୍ର ଲେଖୁଥିଲି, ଋଣାତ୍ମକକୁ ଋଣାତ୍ମକ ଗୁଣିଲେ କେତେ? ଧନାତ୍ମକ। 3 ଦୁଗୁଣେ କେତେ? 6। ଯଦି ମୁଁ ଲେଖିବି -2 ର ପରମ ମାନ ଖାଲି 2, -3 ର ପରମ ମାନ କେତେ? ଖାଲି 3। 2 ଗୁଣନ 3 କେତେ? 6। ତେଣୁ ଦିଟା ଋଣାତ୍ମକ ସଂଖ୍ୟାକୁ ଗୁଣିଦେଲେ ଧନାତ୍ମକ ହବ, ସେଇ ଦିଟା ଋଣାତ୍ମକ ସଂଖ୍ୟାର ପରମାନ ବାହାର କରି ଗୁଣିଲେ ମଧ୍ୟ ଧନାତ୍ମକ ହବ। ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା କେତେ? ତ ମୁଁ ସଂଖ୍ୟା ରେଖାରେ ଦେଖୁଥିଲି, ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ, କାରଣ ସଂଖ୍ୟା ତ ସରୁନି, ଆଉ ସାନ ସଂଖ୍ୟା କୋଉଠି ଆସିବ? ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ। 15 ନମ୍ବର ଦେଇଛି ଶୂନର ବିପରୀତ କେତେ? ତୁମକୁ ପଢା ହେଇଥିଲା ଗଭର୍ଣ୍ଣମେଣ୍ଟ ବହିରେ, ଶୂନର ବିପରୀତ ସେ ଶୂନ, ଶୂନର ବିପରୀତ କୋଉଠି ଆସିବ? ଶୂନ ତ ଧନାତ୍ମକ ନୁହଁ ନା ଋଣାତ୍ମକ ନୁହଁ। 16 ନମ୍ବର, ଶୂନ ଏକ ପରିପୂର୍ଣ୍ଣ ସଂଖ୍ୟା କି? ପରିପୂର୍ଣ୍ଣ ସଂଖ୍ୟା କି ପରିପୂର୍ଣ୍ଣ ସଂଖ୍ୟା ନୁହେଁ? ଶୂନ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ଆମେ ଆଗରୁ ପଢିଥିଲେ ଯୋଉ ଗୁଣନୀୟକ ଗୁଣିତରେ 6 ଆଉ 28 ଦିଟା ଯାକ ପରିପୂର୍ଣ୍ଣ ସଂଖ୍ୟା, କିନ୍ତୁ ଶୂନ ପରିପୂର୍ଣ୍ଣ ସଂଖ୍ୟା ନୁହେଁ, ଶୂନ ହଉଛି ପୂର୍ଣ୍ଣ ସଂଖ୍ୟା। ଶୂନ ପୂର୍ଣ୍ଣ ସଂଖ୍ୟା, ଯୋଉଟା କି ଆଗରୁ ଆମେ ପଢିଛେ, ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ, ପରିପୂର୍ଣ୍ଣ ସଂଖ୍ୟା ହବ ନାହିଁ। ପରିପୂର୍ଣ୍ଣ ସଂଖ୍ୟା ହବା ପାଇଁ ହେଲେ କଣ କରାଯିବ? ସେଗୁଡ଼ା ସେଇ ସଂଖ୍ୟାର ଗୁଣନୀୟକ ବାହାର କରିବ, ଗୁଣନୀୟକକୁ ମିଶେଇବ, ମିଶେଇଲେ ଯଦି ସଂଖ୍ୟାର 2 ଗୁଣ ହେଲା ସେଇଟା ପରିପୂର୍ଣ୍ଣ ସଂଖ୍ୟା ହବ। 17 ନମ୍ବର ସୁଝା ଦେଇଛି, କହିଛି -5 ର ବିପରୀତ କରିଛୁ ଆମେ, -5 ର ବିପରୀତ କେତେ? ବିପରୀତ +5 କଣ? +5 -5, -5 +5। 18 ନମ୍ବର ଦେଇଛି -8 ଯୁକ୍ତ 0, ଏଟାର ଉତ୍ତର କେତେ ହବ? ଯେକୌଣସି ସଂଖ୍ୟା ଶୂନରେ ମିଶିଲେ କଣ ହୁଏ? ସେଇ ସଂଖ୍ୟା ହେଲା। 19 ନମ୍ବର, -6 ପ୍ଲସ୍ ହବ -7। ଏ ଦିଟା ଯାକ କି ସଂଖ୍ୟା? ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ମିଶେଇଲେ କଣ ହବ? ଋଣାତ୍ମକ। ଆଗ ଫେଡ଼ାଣ ଚିହ୍ନ ଦବା, ତାପରେ 7ରେ 6 ମିଶିଲେ କେତେ? 13। 20 ନମ୍ବର ଦେଇଛି 5 ଗୁଣନ ଡ୍ୟାସ ସମାନ -15। 5କୁ କେତେରେ ଗୁଣିଲେ 15? 3ରେ। ଏଠି କଣ ଦେଇଛି? ଫେଡ଼ାଣ ଚିହ୍ନ ମାଇନସ। ଏଠି ଦିଟା ଯାକ ପ୍ଲସ୍ ହେଲେ ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍। ଏଠି ଏବେ ଆମେ ଲେଖିବା କେତେ? ମାଇନସ। ଧନାତ୍ମକକୁ ଋଣାତ୍ମକରେ ଗୁଣିଲେ ଋଣାତ୍ମକ ହବ। ତାପରେ ଦେଇଛି -9 ପ୍ଲସ୍ 9 ଇକ୍ୱାଲ ଟୁ କେତେ? ଆରେ ଯେକୌଣସି ସଂଖ୍ୟା ତାର ବିପରୀତ ସଂଖ୍ୟା ମିଶେଇଲେ କେତେ ହବ? ଶୂନ ହବ। ତାପରେ ଆଉ ଗୋଟେ ଦେଇଛି 22 ନମ୍ବର, 2 ପ୍ଲସ୍ ହବ -3 ପ୍ଲସ୍ -4 ଇକ୍ୱାଲ ଟୁ କେତେ? ଏଟା ଟିକେ ଆମେ ଧାରାରେ କରିବା, ହେଲା। 2 ପ୍ଲସ୍ ଏଇ ଦିଟା ମୁଁ ମିଶା ଫଳ ତମକୁ ଶିଖେଇଛି। -3କୁ -4 ମିଶେଇଲେ କେତେ? -7। ତାପରେ ଏଇଟାର ଉତ୍ତର କେତେ ହବ? ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ମିଶେଇଲେ କଣ କରାଯିବ? ସୂତ୍ର କୁହାଯାଇଥିଲା ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରି ବଡର ଚିହ୍ନ ଦବ। 7 ହେଲା ବଡ, 7ରୁ 2 ଗଲେ କେତେ? 5। ବଡ ଚିହ୍ନ କଣ ଅଛି? ଫେଡ଼ାଣ। ଏଇଟାକୁ ତୁମେ ଯଦି ଚାହିଁବ ପରିବର୍ତ୍ତନ କରିପାରିବ। 2 ପ୍ଲସ୍ ମାଇନସ୍ ଗୁଣିଲେ -7, ଏମିତି କଲେ ବି ଠିକ, ଏଇଟା କଲେ ବି ଠିକ। 23 ନମ୍ବର, -8 ଇଣ୍ଟୁ -4। ମାଇନସ୍ କୁ ମାଇନସ୍ ଗୁଣିଲେ କେତେ? ପ୍ଲସ୍। 4 ଅଷ୍ଟା କେତେ? 32। ତାପରେ 25 ନମ୍ବର ଦେଇଛି ଡ୍ୟାସ୍ ଗୁଣନ -1 ସମାନ -30। ଆରେ ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ କଣ ହବ? ସେଇ ସଂଖ୍ୟାଟି। ତେଣୁ କୋଉ ସଂଖ୍ୟାକୁ 1ରେ ଗୁଣିଲେ 30 ହବ ଆଗ ବୁଝିବା, ତାପରେ ମାଇନସ୍ କଥା ପଛରେ ବୁଝିବା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। 30 କୋଉ ସଂଖ୍ୟାକୁ 1ରେ ଗୁଣିଲେ 30 ହବ? 30। ତ 30 ଗୁଣନ -1 ସମାନ -30। କେମିତି ହେଲା? ଏଟା ପ୍ଲସ୍, ଏଟା ମାଇନସ୍। ଧନାତ୍ମକ ଗୁଣନ ଋଣାତ୍ମକ ସମାନ ଋଣାତ୍ମକ। 26 ନମ୍ବର ଦେଇଛି -6 plus dash equal to -1। ଠିକ ଅଛି, ମୁଁ ଏଠି କେତେ ଲେଖିବି? ଗୋଟେ ଛୋଟ ଉଦାହରଣ ଦେଇଦେବି, ବୁଝିପାରିବ। 6 ପ୍ଲସ୍ ଡ୍ୟାସ୍ ଇକ୍ୱାଲ 7, କିଏ କହିବେ? 6ରେ କେତେ ମିଶେଇଲେ 7 ହବ? 1 ତ। ସେମିତି -6ରେ କେତେ? ଏଠି ବିୟୋଗ ଚିହ୍ନ ଅଛି, ଏଠି କେତେ ଲେଖିବି ମୁଁ? ଏଇଟା କଣ କଲି? 7ରୁ 6 ପେଲି 1 ଲେଖିଲି। ସେମିତି -1 -6 ହେଲେ କେତେ ହବ? 7 ହବ। ଭୁଲ ହେଲା ନା ଠିକ ହେଲା? ଭୁଲ ହେଲା। -6ରେ ଏଇଟା ଯିବ, 5 ହବ। -6 ପ୍ଲସ୍ 5 -1 ଉତ୍ତର ହବ। 27 ନମ୍ବର କଣ ଦେଇଛି? 30 ହରଣ -3 ସମାନ ଡ୍ୟାସ୍। 30କୁ 3ରେ ହରିଲେ କେତେ? 10। ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ, ତାମାନେ ପ୍ଲସ୍ କୁ ମାଇନସ୍ ରେ ହରିଲେ କେତେ? ମାଇନସ୍। ତାପରେ 28 ନମ୍ବର, 81 ହରଣ ଡ୍ୟାସ୍ ସମାନ -3। 81 3ରେ ହରି ଦିଅ, 27 ହବ ଉତ୍ତର। ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, କିନ୍ତୁ ଏଠି ଦେଇଛି କେତେ? ମାଇନସ୍ ଦେଲେ ଏଇଟା ହବ ମାଇନସ୍। 27 3 81 ଆଉ 29। 29 ଦେଇଛି -10 ର 4 ଘାତ ହେଲା, କେମିତି ହବ ଉତ୍ତର? ଘାତ 4, ଆମର 10 ର 2 ଘାତ ଦେଇଥିଲା, ଆମେ କେତେ ଲେଖିବା? 10 ଗୁଣନ 10। ଠିକ ଅଛି। ସେମିତି -10 ର 4 ଘାତ ଦେଇଛି, ତାକୁ 4 ଥର ଗୁଣ, -10 -10 -10 -10। ଠିକ ଅଛି, ଏଟା ବ୍ରାକେଟ ଦେଇଦବ। ଘାତ କେତେ ଅଛି? 4। 4 ଥର ଗୁଣ, ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍। ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍। ଉତ୍ତର ପ୍ଲସ୍। 10 କୁ 4 ଥର ଗୁଣିଲେ କେତେ? 1 ଲେଖିବା, ତା ଡାହାଣ ପଟେ ଚାରିଟା ଶୂନ ଦେଇଦବା, ହେଲା। 30 ନମ୍ବର, -1 ର 40 ଘାତ ଦେଇଛି। ତାର ଅର୍ଥ କଣ? 40 ଘାତ ଅର୍ଥ -1 କୁ 40 ରେ ଗୁଣିବା। ଏଟା ଗୋଟେ ମୁଁ ସୂତ୍ର ଲେଖି ଦଉଛି, ତୁମେ କରିପାରିବ। ଦେଖ, -1 ର m ସମାନ 1 ହବ। କେତେବେଳେ ହବ? M ଯୁଗ୍ମ ଗଣନ ସଂଖ୍ୟା ହବ, ଯୁଗ୍ମ ଗଣନ ସଂଖ୍ୟା। ତାପରେ -1 ର m ଘାତ ସମାନ -1 ହବ, m ଯେତେବେଳେ ଅଯୁଗ୍ମ ହବ। ଅଯୁଗ୍ମ ତମେ ଜାଣିଛ 1, 3, 5, 7, 9 ଏମିତି ଅଯୁଗ୍ମ ଗଣନ ସଂଖ୍ୟା। ଏବେ ମୁଁ ଯୋଉଟା ପ୍ରଶ୍ନ ଲେଖିଛି ତୁମେ ଆପେ ଆପେ କରିପାରିବ। ଏଇଟା 40ଟା କଣ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ଯୁଗ୍ମ ହେଲେ କେତେ ହବ? 1। ସରିଲା। ଯଦି ସେମିତି ଲେଖି -1 ର 100 ଘାତ 1 ହବ, -1 ର 101 ଘାତ -1 ହବ। ହେଲା? ଏ 30 ଖଣ୍ଡ ଯାଏ କରିଦେଲି, ତୁମେ 30 ଖଣ୍ଡ କରିବ। କାଲିକୁ ପୁଣି 31ରୁ 50 ଯାଏ କରାଯିବ। ଘରେ 1ରୁ 30 କରିବ ଆଉ ପୂର୍ଣ୍ଣ ସଂଖ୍ୟାର ସୂତ୍ର ମନେ ରଖିବ।